ଆଜି ରୁକ୍ମଣି ହରଣ ଏକାଦଶୀ ତିଥିରେ ମହାପ୍ରଭୁଙ୍କ ବିବାହ ଉତ୍ସବ। ମା ଲକ୍ଷ୍ମୀ ଠାକୁରାଣୀ ସାଜିବେ ଦେବୀ ରୁକ୍ମିଣୀ, ଶ୍ରୀମଦନମୋହନ ସାଜିବେ ଶ୍ରୀକୃଷ୍ଣ। ଆଉ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ବିବାହ ଉତ୍ସବ ପାଳନ ହେଉଛି। ସିଂହ ଦ୍ୱାରରେ ବାଜୁଛି ତେଲିଙ୍ଗି ବାଜା, ଶଙ୍ଖ ଏବଂ ଯୋଡ଼ି ମୁହୁରି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଆଜି ରୁକ୍ମଣି ହରଣ ଏକାଦଶୀ, ଯାହା କୁହାଯାଏ ମହାପ୍ରଭୁଙ୍କର ଆଜି ବିବାହ ଉତ୍ସବ, ଏବଂ ଏଥିପାଇଁ ଶ୍ରୀମନ୍ଦିର ଗୋଟେ ସଜାବଟ ହେଇଛି ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଶ୍ରୀକ୍ଷେତ୍ରକୁ ସୁଅ ଛୁଟୁଛି ଯେ ଆଜିର ଦିନରେ ମହାପ୍ରଭୁଙ୍କର ସେଇ ଯେଉଁ ମାନବୀୟ ଲୀଳାର ଯେଉଁ ସନ୍ଦର୍ଭ ଦେଖିବା ପାଇଁ ଏବଂ ଯାହାକୁ ନେଇକି ଆଜି ସକାଳୁ ସକାଳୁ ଯେତେବେଳେ ଦ୍ୱାର ଫିଟିଛି ସେହି ସମୟରୁ ଲୋକଙ୍କର ଗହଳି ଚହଳି ଆରମ୍ଭ ହୋଇଛି। ଏବଂ ଆଜିର ନୀତିକାନ୍ତି କ'ଣ ରହିଛି ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ବରିଷ୍ଠ ସେବାୟତ ତଥା ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଯିଏକି ଡକ୍ଟର ଶରତଚନ୍ଦ୍ର ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଆମ କନକ ନ୍ୟୁଜ୍କୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଏବଂ ଯାହା କୁହାଯାଏ ଆଜି ମହାପ୍ରଭୁଙ୍କର ବିବାହ ଉତ୍ସବ ଏବଂ ମହାଲକ୍ଷ୍ମୀ ଆଜି ରୁକ୍ମିଣୀ, ଯାହାକୁ କୁହାଯାଏ ଯେ ମହାପ୍ରଭୁଙ୍କର ଗୋଟେ ନିଆରା ଉତ୍ସବ ବୋଲି କୁହାଯାଉଛି ଆଜି।
ଦେଖନ୍ତୁ, ତେଲିଙ୍ଗି ବାଦ୍ୟ ବାଜୁଛି, ଗୁଞ୍ଜରିତ ହେଉଛି, ମଧୁର ଶୁଭ ବାଜା ମୂର୍ଚ୍ଛନା। ତେଣୁ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ। ଆଜି ହେଉଛି ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥି। ତେଣୁ ଆଜି ଦିନରେ ମହାପ୍ରଭୁଙ୍କର ବିବାହ ଉତ୍ସବ ହେଇଥାଏ, ଯେଉଁଟାକି ଦ୍ୱାରିକା ନୀଳା ଭାଗବତରେ ଯାହା ବର୍ଣ୍ଣନା କରାଯାଇଛି। ତେଣୁ ରୁକ୍ମିଣୀ ଦେବୀ ହେଉଛନ୍ତି ଲକ୍ଷ୍ମୀଙ୍କର ସ୍ୱରୂପା। ଯେତେବେଳେ ଶିଶୁପାଳ ସହିତ ତାର ବିବାହ ବନ୍ଧନ ଯେତେବେଳେ ସ୍ଥିର କରାଯାଇଛି, ସେତେବେଳେ ଶୁଣିଛନ୍ତି ଏବଂ ପ୍ରେମ ପତ୍ରଟିଏ ଲେଖିଛନ୍ତି ନଟରାଜ ରସିକେନ୍ଦ୍ର ମୌଳି କୃଷ୍ଣଚନ୍ଦ୍ରଙ୍କୁ ଯେ ଆପଣ ହେଉଛନ୍ତି ମୋର ପତି ରୂପରେ ଯୋଗ୍ୟ, ତେଣୁ ଆପଣଙ୍କୁ ଯଦି ମୁଁ ନ ପାଇବି ତାହେଲେ ମୁଁ ଆତ୍ମାହୁତି ସିନା ଦେବି, କିନ୍ତୁ ଶିଶୁପାଳକୁ ବିବାହ କରିବି ନାହିଁ। ସେତିକିବେଳେ ସୁଦେବ ନାମକ ବ୍ରାହ୍ମଣଙ୍କ ହସ୍ତରେ ଚିଟାଉ ପ୍ରେରଣ କରିଛନ୍ତି ଏବଂ ମହାପ୍ରଭୁ ଏ ଚିଠି ଦ୍ୱାରିକା ନଗରରେ ପାଇବା ପରେ ଦାରୁକକୁ କହିଛନ୍ତି ନନ୍ଦିଘୋଷ ରଥକୁ ସଜେଇବା ପାଇଁ ଏବଂ ବିଜେ କରିକିରି କୌଣସି କୋଳାହଳ ନ ହୋଇକିରି, ଘଣ୍ଟ ଛତା କାହାଳି ନ ବାଜିକିରି ମହାପ୍ରଭୁ ରଥାରୂଢ଼ ହୋଇକିରି ବିମଳାଙ୍କ ମନ୍ଦିର ନିକଟରେ ନାଟୁଆ ଗଣେଶଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି। କୁହାଯାଏ ଭାଗବତରେ ଯାହା ବର୍ଣ୍ଣନା, ମେରୁ ପର୍ବତର ଆଢ଼ୁଆଳରେ ମହାପ୍ରଭୁ ନନ୍ଦିଘୋଷକୁ ଲୁକାୟିତ କରି ରଖିଥିଲେ। ଯେତେବେଳେ କାତ୍ୟାୟନୀ ପୂଜା ସାରିକିରି ରୁକ୍ମିଣୀ ଦେବୀ ବାହାରକୁ ବାହାରିଛନ୍ତି, ଅତି ଝପଟରେ ମହାପ୍ରଭୁ ରୁକ୍ମିଣୀ ଦେବୀଙ୍କ ହାତ ଧରିକିରି ରଥ ଉପରକୁ ଭିଡ଼ି ନେଇକିରି ତାଙ୍କୁ ଅପହରଣ କରିକିରି ନେଇଛନ୍ତି। କୁହାଯାଏ ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ଗୋପାଙ୍ଗନାନାଂ ଦୁକୁଳାନାଂ ଚୌରଂ ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ସେଇ ଚୌରମାନଙ୍କ ଭିତରେ ଅଗ୍ରଗଣ୍ୟ ପୁରୁଷ ସେ କୃଷ୍ଣଚନ୍ଦ୍ର ରୁକ୍ମିଣୀ ଦେବୀଙ୍କୁ ଅପହରଣ କରିକିରି ଯେତେବେଳେ ନେଇଛନ୍ତି, ଘମାଘୋଟ ଯୁଦ୍ଧ ହୋଇଛି। ଦନ୍ତବକ୍ର, ଶିଶୁପାଳ, ରୁକ୍ମ ଯିଏକି ରୁକ୍ମିଣୀଙ୍କର ଜ୍ୟେଷ୍ଠ ଭ୍ରାତା, ଏମାନେ ବାଟରେ ହାବୁଡ଼ିଛନ୍ତି ଏବଂ ମହାପ୍ରଭୁ ସମସ୍ତଙ୍କୁ ପରାସ୍ତ କରି ଶିଶୁପାଳକୁ ବନ୍ଧନଯୁକ୍ତ କରିଦେଇଛନ୍ତି। ବଡ଼ ଠାକୁର ହଳପାଣି ଆସିକିରି ଶିଶୁପାଳକୁ ବନ୍ଧନ ମୁକ୍ତ କରିଛନ୍ତି। ତେଣୁ ଏଇଭଳି ନୀତିକାନ୍ତି ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ସମସ୍ତ ସେବକମାନେ ତାପରେ ମଙ୍ଗଳ ଗାନ କରିକିରି ମହାପ୍ରଭୁଙ୍କର ଏଇ ମାଙ୍ଗଳିକ ଗୀତକୁ ଆବୃତ୍ତି କରି
ମଙ୍ଗଳ ଗାନ ରହିଛି।
ମଙ୍ଗଳ ଗାନ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀର ଯେଉଁ ଗୀତ, ଗୀତ ଗୋବିନ୍ଦ, ଏଗୁଡ଼ିକ ସବୁ ଗାଇବା ସହିତ ଅତି ଅପୂର୍ବ ସେ ଗୀତ କି ଛଟକେ ନେଲ ହରି ଶ୍ୟାମ ଭୀଷ୍ମକ କୁମାରୀଙ୍କି, ଭୀଷ୍ମକ କୁମାରୀଙ୍କି, ଏଇଭଳି ଅନେକ ଗୀତ ଗାନ କରିକିରି ଅତି ପ୍ରଫୁଲ୍ଲ ମନରେ ସମସ୍ତ ସେବକ ବୃନ୍ଦ ମହାପ୍ରଭୁଙ୍କ ସହିତ ରୁକ୍ମିଣୀ ଦେବୀଙ୍କୁ ନେଇକିରି ବିବାହ ମଣ୍ଡପ ଦିଗରେ ପ୍ରସ୍ଥାନ କରିବେ।
ଆମେ ଆଲୋଚନା କରୁଥିଲେ ଏବଂ ଯେଭଳି ଭାବରେ କୁହାଯାଏ ଆଜିର ଦିନରେ ଯେଉଁ ନୀତିକାନ୍ତି ରହିଛି, କ'ଣ କ'ଣ ନୀତିକାନ୍ତି ରହିଛି ଏବଂ ତା ଭିତରେ କିଭଳି ନୀତିର ଗୋଟେ ସମନ୍ୱୟ ଘଟିବ ତାହା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନୀତିକି ଶୃଙ୍ଖଳିତ କରିବା ପାଇଁ ସବୁ ପ୍ରକାର ସହଯୋଗ ମଧ୍ୟ ଲୋଡ଼ାଯାଇଛି ସେବାୟତମାନଙ୍କ ଠାରୁ। ଏବଂ ଆଜି ହେଉଛି ଗୋଟେ ଆଦ୍ୟ ପର୍ବ ବୋଲି କୁହାଯାଏ ମହାପ୍ରଭୁଙ୍କର ଯେଉଁ ଚଳିତ ବର୍ଷର ରଥଯାତ୍ରା, କାହିଁକିନା ଆଜି ଯଦି ନୀତି ସଅଳ ହେବ ତାହେଲେ ହୁଏତ ରଥଯାତ୍ରାର ନୀତି ସଅଳ ହେବ ବୋଲି ଏ ପ୍ରକାର ଗୋଟେ ବିଶ୍ୱାସ ରହିଛି। କାହିଁକିନା ଆସନ୍ତାକାଲି ରହିଛି ଦଇତା ପ୍ରବେଶ ରହିଛି, ଗତକାଲି ରାଜେନ୍ଦ୍ର ଅଭିଷେକ ଥିଲା। ଇଏ ସମସ୍ତ ଦିନ ଗୁଡ଼ିକରେ ନୀତି କିଭଳି ସଅଳ ହେବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି।